ପ୍ରଶାନ୍ତ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା। ପ୍ରଶାନ୍ତ ଥିଲା ଅତ୍ୟନ୍ତ ଶାନ୍ତ ସ୍ୱଭାବର। କେବେ କାହାରି ମନରେ କଷ୍ଟ ଦିଏନି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପ୍ରକୃତ ମଣିଷ ପଣିଆ ବୋଲି ସେ ଭାବୁଥିଲା। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲା। ଏକ ଗରିବ ଘରେ ଜନ୍ମଗ୍ରହଣ କରିଥିବା ପ୍ରଶାନ୍ତ ବହୁତ କଷ୍ଟରେ ପାଠ ପଢ଼ିଥିଲା। ବି.ଏ. ପାସ୍ କଲା ପରେ ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଦରିଦ୍ରତା ତା'ର ବାଟ ଓଗାଳି ବସିଥିଲା। ଆଉ ସେ ଚାଲିଯାଇଥିଲା ନିଜ ଗାଁଠୁ କାହିଁ କେତେ ଦୂର ବାଙ୍ଗାଲୋର ସହରକୁ। ସେଠାରେ ଏକ ଛୋଟ କମ୍ପାନୀରେ କିରଣୀ ଭାବେ ନିଯୁକ୍ତି ହୋଇଥିଲା। ଘରେ ତା'ର ଥିଲେ ବାପା, ସାନ ଭାଇ ଆଉ ରୋଗିଣା ମା'। ଆଉ ସେମାନଙ୍କ ଦାୟିତ୍ୱ ବହନ କରୁଥିଲା ପ୍ରଶାନ୍ତ। ସ୍ୱଳ୍ପ ରୋଜଗାରରେ ନିଜେ ଚଳି ପରିବାରକୁ ମଧ୍ୟ ଚଳାଇ ନେଉଥିଲା ପ୍ରଶାନ୍ତ। ବିବାହ ବୟସରେ ଉପନୀତ ହୋଇ ସାରିଥିଲେ ସୁଦ୍ଧା ସେ କେବେ ବି ଚାହିଁନଥିଲା ବିବାହ କରିବାକୁ। କାହିଁକିନା ଚାରି ପ୍ରାଣୀଙ୍କ ପାଇଁ ନିଅଣ୍ଟା ସାଜୁଥିବା ରୋଜଗାରରେ ଆଉ ଜଣେ ଭାଗିଦାରୀ ହୋଇଯିବ। ତାପରେ ଆଜିକାଲି ସମୟ ଯାହା, କିଏ କହିପାରିବ କେମିତି ଝିଅଟେ ମିଳିବ? ଏମାନେ ସିନା ନିଜର ଅଭାବକୁ ହୃଦୟଙ୍ଗମ କରି ଯେନେତେନେ ପ୍ରକାର ଚଳିଯାଉଛନ୍ତି, ହେଲେ ଯଦି ଘରକୁ ବୋହୂ ସାଜି ଆସିଥିବା ଝିଅଟି ଆଡ଼ଜଷ୍ଟ କରି ନପାରିଲା? କାହିଁକିନା ସବୁ ଝିଅମାନଙ୍କର ମଧ୍ୟ କିଛି ସ୍ୱପ୍ନ ଥାଏ, ଆଉ ପ୍ରାୟ ସମସ୍ତେ ଏକ ସୁଖୀ ପରିବାର ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ କେତେଜଣ ବୁଝନ୍ତି ଯେ ପ୍ରକୃତରେ ହସ ଖୁସି ଆଉ ସୁଖୀ ପରିବାର ଟଙ୍କା ପଇସାରେ ନଥାଏ, ଥାଏ ସ୍ନେହ, ପ୍ରେମ ଆଉ ଭଲ ପାଇବାରେ। ଆଜିକାଲି କେତେଜଣ ବୁଝୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ଆଉ ସ୍ୱାମୀଙ୍କ ସେବା ହିଁ ପରମ ଧର୍ମ। କିନ୍ତୁ ଜୀବନର ଏକ ମୁଖ୍ୟ ଆଉ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ବିବାହ। ବିବାହ ବିନା ଜୀବନଟା ଯେମିତି ଅସମ୍ପୂର୍ଣ୍ଣ ଲାଗେ, ସେମିତି ପ୍ରଶାନ୍ତର ମଧ୍ୟ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ ଏକ ସୁନେଲି ସ୍ୱପ୍ନ ଥିଲା। କିନ୍ତୁ ସେ ନିଜେ ବି ଜାଣିନଥିଲା ପ୍ରକୃତରେ ତାର ସେଇ ସ୍ୱପ୍ନ ବାସ୍ତବର ରୂପ ନେବ କି ନାହିଁ। ପ୍ରଶାନ୍ତର ବାପା ମା ତେଣେ ଭାବୁଥାନ୍ତି ତାର ବିବାହ କରାଦେଲେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ବହୁତ ଖୋଜାଖୋଜି ପରେ ତାର ବାହାଘର ହୋଇଗଲା। ବାହାଘର କିଛିଟା ଦିନ ପରେ ହିଁ ସ୍ତ୍ରୀ ଜିଦ୍ ଧରିଥିଲା ସ୍ୱାମୀ ସହ ଯାଇ ବାହାରେ ରହିବ। କିନ୍ତୁ ସ୍ୱଳ୍ପ ଦରମାରେ ସେଠାରେ ଘର ଭଡ଼ା ନେଇ ରହିବା କେତେ ଯେ କଷ୍ଟ, ତାହା ଜଣେ ଅଙ୍ଗେ ନିଭେଇଲେ ବୁଝିବା ସହଜ ନୁହେଁ। କିନ୍ତୁ ସ୍ତ୍ରୀର ଜିଦ୍ ଆଗରେ ବାପା ମାଆଙ୍କର ବାଧ୍ୟବାଧକତାରେ ପ୍ରଶାନ୍ତ ନିଜ ସ୍ତ୍ରୀକୁ ତା ପାଖକୁ ନେଇଯାଇଥିଲା। ଆଉ ମାସିକ 5000 ହିସାବରେ ଏକ ବଖରା ବିଶିଷ୍ଟ ଘର ଭଡ଼ା ନେଇଥିଲା। ପ୍ରଥମେ ପ୍ରଥମେ ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ଖର୍ଚ୍ଚ ବଢ଼ିଲା। ଯେତେ ରୋଜଗାର କରିଲେ ବି ନିଅଣ୍ଟ ହେଲା। ସେପଟେ ସ୍ତ୍ରୀର ନିଜର ଖର୍ଚ୍ଚରୁ ବି କିଛି ଆଡ଼ଜଷ୍ଟ କରିବାକୁ ନାରାଜ ଥିଲା। ସେପଟେ ଘରେ ରୋଗିଣା ମା ବାପାଙ୍କର ଆଉ ଭାଇର ପାଠ ପଢ଼ିବା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକ। ଯେହେତୁ ସେ ଘରର ବଡ଼ ପୁଅ, ଘରର ଦାୟିତ୍ୱ ନେବା ତାର କର୍ତ୍ତବ୍ୟ, ଆଉ ଏପଟେ ସ୍ତ୍ରୀକୁ ଖୁସିରେ ରଖିବା ମଧ୍ୟ ଜଣେ ସ୍ୱାମୀର କର୍ତ୍ତବ୍ୟ। କିନ୍ତୁ ଏହି ଦୁଇ କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ଯେମିତି ସେ ପେଶି ହୋଇଯାଇଥିଲା। ପ୍ରସାଦ ସେଦିନ ଅଫିସରୁ ଫେରୁ ଫେରୁ ତାର ନଜରରେ ପଡ଼ିଲା ଏକ ଇଲେକ୍ଟ୍ରିକ୍ ପୋଲରେ ଲଗାଯାଇଥିବା ପାର୍ଟ ଟାଇମ୍ ଜବ୍ ବିଷୟରେ। ସେଠାରୁ ଠିକଣା ସଂଗ୍ରହ କରି ସେଦିନ ସେ ଯାଇ ପହଞ୍ଚିଲା ସେହି ଅଫିସ ଠିକଣାରେ। ସତେ ଯେମିତି ଦାୟିତ୍ୱ ଓ ପ୍ରେମର ଦୋଛକିରେ ଠିଆ ହୋଇଥିବା ଲୋକଟିକୁ ଏକ ସୁରକ୍ଷିତ ଆଉ ସହଜ ରାସ୍ତାଟେ ମିଳିଗଲା। ସେଠାରେ ତାକୁ ଅପେକ୍ଷା କରିବାକୁ କୁହାଗଲା। ଭାବିଲା ସ୍ତ୍ରୀକୁ ଫୋନ୍ କରି କହିଦେବ ଆଜି ଅଫିସରୁ ଫେରିବା ଟିକେ ଲେଟ୍ ହେବ। ପୁଣି ଭାବିଲା ସ୍ତ୍ରୀ କ'ଣ ଏକଥା ବିଶ୍ୱାସ କରିବ? ଓଲଟି ଚିଡ଼ି ଉଠିବ ଆଉ ଯେତେ ଜଲ୍ଦି ଆସିବାକୁ ହୁକୁମ କରିବ। ବେଳେବେଳେ ସ୍ତ୍ରୀର ଜିଦଖୋର କଥାଗୁଡ଼ିକ ବହୁତ କଷ୍ଟ ଦିଏ, କିନ୍ତୁ ସବୁକିଛି ସହି ରହିବାକୁ ହୁଏ। ପାଟି ଖୋଲିଲେ ଘରେ ଘରେ ମହାପ୍ରଳୟ। ଝୁପୁଡ଼ି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ଟିକିଏ କଥାକୁ ନେଇ କଥା କାହିଁ କେଉଁଠି ପହଞ୍ଚି ଯାଉଛି। ପ୍ରଶାନ୍ତ ସିନା ଏସବୁକୁ ବୁଝି ଚୁପଚାପ ସହି ଯାଉଛି, କିନ୍ତୁ ଛାତି ତଳେ ତାର ଅସହ୍ୟ ଯନ୍ତ୍ରଣା। ଠିକ୍ ଅଜକା ଘା ପରି ନା ନିଜେ ଦେଖି ହେଉଛି ନା କାହାକୁ ଦେଖାଇ ହେଉଛି। ପ୍ରଶାନ୍ତ ମନେ ମନେ ଭାବିଲା ଡ୍ୟୁଟି ସରିଗଲା ପରେ 2 ଘଣ୍ଟା କିଛି ପାର୍ଟ ଟାଇମ୍ କାମ କରିବ, କିଛି ପଇସା ହାତକୁ ଆସିଯିବ ଆଉ ଆଡ଼ଜଷ୍ଟ ହୋଇଯିବ। ସେଦିନ ସେ ଅଫିସରେ ସାକ୍ଷାତ କରି ଫେରୁ ଫେରୁ ଡେରି ହେଇଗଲା। ଆଉ ତରତର ହୋଇ ଘରକୁ ପଶି ଆସୁଥିବା ବେଳେ ବାଟ ଓଗାଳି ଛିଡ଼ା ହୋଇଥିଲା ସ୍ମିତା। ମୁହଁ ଲାଲ ଦେଖାଯାଉଥିଲା। କେଉଁଠି ଥିଲେ ଏତେବେଳେ ଯାଏଁ? ଏଇଟା ଘର ନା ଆଉ କିଛି? ତୁମର ଯେତେବେଳେ ଇଚ୍ଛା ହେବ ଆସିବ ଆଉ ଯିବ। ଆଉ କାହା ପ୍ରତି ତୁମର କିଛି ଦାୟିତ୍ୱ ଅଛି ବୋଲି ଜାଣିଛ ନା ନାହିଁ? ପିନ୍ଧିଥିବା ସାର୍ଟଟିକୁ ଖୋଲିଦେଇ ସ୍ମିତାକୁ ଧକ୍କା ଦେଇ ଘର ଭିତରକୁ ପଶିଗଲା ପ୍ରଶାନ୍ତ। ସ୍ମିତା ସେମିତି ବିରକ୍ତ ହେଉଥିବା ବେଳେ ପ୍ରଶାନ୍ତ କହିଲା, ମୋତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ବାଢ଼। ସ୍ମିତା ଆବାକ ହୋଇ ଚାହିଁ ରହିଥିଲା। କି ଅଦ୍ଭୁତ ମଣିଷ ଇଏ, ଏତେ ବିରକ୍ତ ହୋଇ ଗାଳି କରିଲେ ବି କିଛି ଫରକ ପଡ଼ୁନି। ନା, ଆଜି ଯାହା ବି ହେଉ ପଛେ ଏହାର ଗୋଟେ କିଛି ସମାଧାନ କରିବାକୁ ପଡ଼ିବ। ସବୁବେଳେ ଏତେ ବିଳମ୍ବରେ ଘରକୁ ଆସିବା ଚଳିବ ନାହିଁ। ଆଜି ଖାଇବାକୁ ମିଳିବ ନାହିଁ ବୋଲି ସ୍ମିତା ଘୋଷଣା କରିଦେଲା। ନିଜ ଲୁହରୁ କଂସାଏ ପିଇ ଆଉ ନିଜ କଷ୍ଟ ଓ ଯନ୍ତ୍ରଣାକୁ ପେଟରେ ଖାଇ ଶୋଇପଡ଼ିଲା ପ୍ରଶାନ୍ତ। ସକାଳୁ ଉଠିଲା ବେଳକୁ ପ୍ରଶାନ୍ତ ମନରେ ରାଗରୁଷ ଅଭିମାନ କିଛି ବି ନଥିଲା। କାଲି ରାତିରେ ସ୍ମିତା କିଛି ଖାଇନଥିବ ଭାବି ନିଜ ହାତରେ ଚା ଓ ଜଳଖିଆ ତିଆରି କରି ପହଞ୍ଚିଗଲା ସ୍ମିତା ପାଖରେ। ସ୍ମିତା ଅବାକ ହୋଇଗଲା ଆଉ ଭାବିଲା, ସତରେ ତମେ କେଉଁ ଉପାଦାନରେ ଗଢ଼ା? ଏତେ କଥା ହେଲା ପରେ ବି ଅଭିମାନ ଟିକେ ବି ତୁମ ପାଖ ମାଡ଼ି ପାରିନି। କିଛି ମନମତାଣିଆ କଥା କହି ସ୍ମିତାକୁ ବୁଝିବାକୁ ଚେଷ୍ଟା କରୁଥିଲା ପ୍ରଶାନ୍ତ। କହୁଥିଲା, କାଲି ରାତିରେ ଡେରିରେ ଫେରିବା ଥିଲା ମୋର ଦାୟିତ୍ୱର କଥା।
ଆଉ ଆଜି ସକାଳୁ ଉଠି ତୁମ ପାଇଁ ଜଳଖିଆ ତିଆରି କରିବାର ଥିଲା ମୋର ପ୍ରେମ। ଆଉ ତୁମେ ସାମାନ୍ୟ ଟିକିଏ ସହଯୋଗର ହାତ ବଢ଼ାଇଲେ ମୁଁ ମୋର ଦାୟିତ୍ୱ ଓ ପ୍ରେମକୁ ଅତି ସହଜରେ ବାଲାନ୍ସ କରି ଚାଲିପାରିବି। ସ୍ମିତା ଲୁଟି ପଡ଼ିଥିଲା ପ୍ରଶାନ୍ତର ଛାତିରେ। ଆଭା ପ୍ରଶାନ୍ତର ହାତ ବୁଲୁଥିଲା ସ୍ମିତାର ପିଠିରେ। ସେଦିନଠୁ ଦୁହେଁ ଖୁସିରେ ଜୀବନଯାପନ କରୁଛନ୍ତି।